ଗୁଜରାଟ ସୁରତରେ ବଡ଼ ଦୁର୍ଘଟଣା। ଗ୍ୟାସ୍ ଲିକ୍ ଯୋଗୁଁ ଶ୍ୱାସରୁଦ୍ଧ ହୋଇ ପ୍ରିଣ୍ଟିଂ ମିଲ୍ର 6 କର୍ମଚାରୀ ମୃତ, 25 ଗୁରୁତର। ମିଲ୍ ନିକଟରେ ଟ୍ୟାଙ୍କରରୁ ଗ୍ୟାସ୍ ଲିକ୍ ଯୋଗୁଁ ଅଘଟଣ। ଦେଶରେ କରୋନା ସଂକ୍ରମଣ ବୃଦ୍ଧି ଯୋଗୁଁ ମେଟ୍ରୋ ସହରର ହସ୍ପିଟାଲ ଉପରେ ବଢ଼ୁଛି ଚାପ। ହେଲେ ଅଧିକାଂଶ ରୋଗୀଙ୍କର ରହୁଛି ସାମାନ୍ୟ ଲକ୍ଷଣ। କମ୍ ଆବଶ୍ୟକ ପଡୁଛି ଅକ୍ସିଜେନ୍ ଓ ଭେଣ୍ଟିଲେଟର। ରାଜ୍ୟରେ ବଢ଼ି ଚାଲିଛି କରୋନାର ଦ୍ରୁତ ସଂକ୍ରମଣ। ଚିନ୍ତା ବଢ଼ାଇଲା ଖୋର୍ଦ୍ଧା ଓ ସୁନ୍ଦରଗଡ଼ର ପଜିଟିଭ୍। ସୁନ୍ଦରଗଡ଼ରେ ଗୋଟିଏ ସ୍କୁଲରେ 98 ଆକ୍ରାନ୍ତ ଚିହ୍ନଟ ପରେ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ ଘୋଷଣା। ସଙ୍ଗରୋଧରେ ଅଛନ୍ତି ସଂକ୍ରମିତ। ଦିଲ୍ଲୀ, ମହାରାଷ୍ଟ୍ରରେ କରୋନା ସଂକ୍ରମଣର ବିସ୍ଫୋରଣ। ଦିଲ୍ଲୀରେ ଦିନକରେ ଟପିଲା 10,000 ମାମଲା। ମହାରାଷ୍ଟ୍ରରେ 26,000 ଉପରେ ପଜିଟିଭ୍, 230 ଡାକ୍ତର ଆକ୍ରାନ୍ତ। ପଡ଼ୋଶୀ ପଶ୍ଚିମବଙ୍ଗ ବି ବଢ଼ାଇଲା ଚିନ୍ତା। ଏବଂ 12 ଘଣ୍ଟା ପରେ ଉଦ୍ଧାର ହେଲା ଭାଲୁ ଛୁଆ। ମାଲକାନଗିରି MV 20 ଗାଁରେ ଗଛ ଉପରେ ଚଢ଼ି ଯାଇଥିବା ଭାଲୁକୁ ଉଦ୍ଧାର କଲା ବନ ବିଭାଗ। ଅସୁସ୍ଥ ଯୋଗୁଁ ଜଙ୍ଗଲ ଭିତରକୁ ଯାଇ ନପାରିବାରୁ ଚିକିତ୍ସା ପାଇଁ ପଠାଗଲା।